ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ କେତେଟା ହେଲାଣି? 9:30, 9:30, 10ଟା ପାଖାପାଖି। ଆଉ ଆପଣ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମେ ଲଡ଼ୁ ବାବା ପାଖରେ ଭିଡ଼ିଓ ଏଣ୍ଡ କରିଥିଲୁ। ପୁଣି ଲଡ଼ୁ ବାବା ପାଖରୁ ଷ୍ଟାର୍ଟ ହେଲା ଭିଡ଼ିଓ। ଆଉ ଯିବା ଆମର ଡାଇରେକ୍ଟ ଡେଷ୍ଟିନେସନ୍ ଉପରକୁ, ଯେଉଁଠି ଆମର ଫାଷ୍ଟ ଲୋକେସନ୍ ଚୁଜ୍ ହେଇଥିଲା ଭୋଜି ପାଇଁ। ୱାଟରଫଲ୍ରେ ଗାଧୁଆ ହେବ, ନଟିଆ ସତ କହିଲା ଛିଙ୍କିକି। ଭୋଜି ହେବ, ମଜାମସ୍ତି ହେବ, ଯାହା ବି ହେବ ସବୁ ଭିଡ଼ିଓରେ ଆପଣ ଦେଖିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟାକୁ ଆରମ୍ଭ କରିଦେବା।
ବ୍ଲଗଟା ହଉଛି ଥଣ୍ଡାରେ ଥଣ୍ଡା।
ହଁ, ଗୁଲୁ ଭାଇନା ଆମର ଥଣ୍ଡା ଟିକେ ପିଇଲେ, ଛୁଆମାନେ ଆମର ବସିଲେ। ଚାଲ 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 ଚାଲ, ଗାଡ଼ି ଛାଡ଼, ଗାଡ଼ି ଛାଡ଼, ଟିଟିଲାଗଡ଼, ଟିଟିଲାଗଡ଼। ସରି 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 ସରି, ବରକନ୍ୟା, ବରକନ୍ୟା। ଚାଲ ଚାଲ ଚାଲ, ବାଟରେ ପୁଣି କିଣା କିଣି। ଆମ ଚପଲ ପିନ୍ଧିନି। ଆଲୋ ହେଇ, ଖାଲି ବିକଳ। ଚାଲ ଚାଲ। ଆଲୋ କୁଶ କଣ ତ କୋଳରେ?
ଜାଗା ହଉନି ତ, ବସି ଟିକେ ଉଞ୍ଚାରେ।
ସୁକୁଟା ତ ଆସୁନି। ତା ଭଳିଆ ସମସ୍ତଙ୍କର ପାଟି କାହିଁ ଲାଗୁଛି, ଜାଗା ହଉନି ଟ।
ଟିକେ ଶୀତ ଦିନ ତ, ପାଟି ଟିକେ ସ୍ଲୋ ହେଇଯାଉଛି।
ଯାଅ ସାଙ୍ଗମାନେ, ପ୍ରଥମରୁ ଆମର ସକାଳୁ ସକାଳୁ ଦର୍ଶନ ଟିକେ ହେଲା ମହାପ୍ରଭୁଙ୍କର, ଆମର ଶ୍ରୀରାମଙ୍କର। ତାପରେ ବଢ଼ିଆ ଜଳଖିଆ ଟିକେ ବାହାପୁରରେ ହେଲା, ଦେଖିଥିବେ ପୂର୍ବ ଭିଡ଼ିଓରେ। ଏବେ ଆମେ ଛାଡ଼ିଲେ କେଉଁ ବଜାର ଏଇଟା ଗୁଲେ ନା? ଲଡ଼ୁ ବାବାଙ୍କ ବଜାର ନା କି? ଲଡ଼ୁ ବାବାଙ୍କ ବଜାର ତ ପ୍ରପର ଜାଗା ନାଁଟା ମୁଁ କହିପାରୁନି।
ଜାଣିଛନ୍ତି, ସିଏ ତ ଆଜି ନୂଆ ଆଇଲେ।
ମେନ୍ ରୋଡ଼ ଶରଣକୁଳ। ହଁ, ଶରଣ, ମୁଁ ପାଟିରେ ବସୁନି ସାଙ୍ଗମାନେ। ଶରଣକୁଳୁ ବଜାର ଆମେ ଛାଡ଼ିଲେ ବର୍ତ୍ତମାନ ପାଇଁକି। ଆଉ ଗୁଲୁ ଭାଇନା, କ'ଣ କହୁଛ? ଆମର ଏଥର ତ ଠାକୁରଙ୍କ ଦର୍ଶନ ସରିଗଲା, ଏଥର ଭୋଜି ପାଇଁକି ତ ଆମେ ସଉଦାପତ୍ର କରିଛେ। ଆମିଷ ଜିନିଷଟା କୋଉଠି ଟିକେ ନବା? ଟିକେ ଶୁଣ, ସ୍କିନ୍ ବାଲା ଚିକେନ ଟିକେ ଯିବ ସେଇ ହିସାବରେ। ନା ନା, ଯଦି ନାହିଁ, ତମେ ଦେଖିକି ଲଗାଅ। ଆମର ଚନ୍ଦନ ଭାଇ, ବଢିଆ ଜାଗା ଦେଖି ଲଗାଅ, ଯୋଉଠି ସ୍କିନ୍ ବାଲା ଦେଶୀ ଚିକେନ ଟିକେ ମିଳିବ।
ଆଜ୍ଞା।
ପୁରା ପିଓର ଦେଶୀ ମିଳିଲେ ଆହୁରି ଭଲ ହେଲା। ନବା ଟିକେ ଭଲସେ ରୋଷେଇ ହବ।
ମଟନ ଚର୍ବି ନାଳି
ଛି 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 ଛି, ତମେ ଲାଷ୍ଟକୁ ଏତେ ତଳେ ରହିଲ ନା।
ଆଉ କଣ କରିବା? ଏଇବା ଏଇବା କଣ ଦେଖିଲି, ଶୁଖୁଆ।
ଶୁଖୁଆ, ଶୁଖୁଆ, ଶୁଖୁଆ କଣ ଏଠି ପଖାଳ ଖାଇବ ତମେ ନେଇକି? କଥା କହୁଛ ମତେ। ଆମେ ସାଙ୍ଗମାନେ ଶରଣକୁଳ ବଜାରରୁ ବାହାରିଲେ। ହଁ, ଏଇଠି କଣ ପ୍ରଭୁ ଚିକେନ ଲେଖା ହେଇଛି ନା କିଚେନ? ସରି, କିଚେନଟା। ଟିକେ ମ୍ୟାନେଜର ଦେଖିଲା, ଆଉ କେତେ କିଲୋମିଟର ରହିଲା ଆମର ୱାଟରଫଲଟା? 21 କିଲୋମିଟର, ମାତ୍ର 21 କିଲୋମିଟର। ରେଡି, ବଢିଆ ପିକନିକ ଟାଇମ୍ ବଢିଆ। ଆମେ ହେଲେ 9:30 ହେଇଛି, ଆମେ ଆରାମସେ ନା 10:30 ହେଇଛି, କେତେଟା ହେଇଛି?
9:30।
ଆମେ 21 କିଲୋମିଟର ମାନେ ଆମେ ମିନିମମ୍ 10:30 କିଣାକିଣି କରି ପହଞ୍ଚିବ, 11:30 ହେଇଯିବ, 11ଟା 11:30 ନା ନା, ବଢିଆ ଟାଇମ୍ରେ ପହଞ୍ଚିବ। କଷ ମଜାମସ୍ତି ହବ, ଗୋ କାଟି ହବ। ତାହେଲେ ଆଗ ଜିନିଷଟା ମିଳିଯାଉ। ମାଛ ଗୁଲୁ ଭାଇନା, ବଢିଆ ଫ୍ରେଶ ମାଛ ଟିକେ ଦେଖ। ମାଛ ଟିକେ ଫାଷ୍ଟ ଷ୍ଟାର୍ଟର କରିବାନି?
ମାଛଟା ଭଲ।
ଆଉ ଭଲ, ନୟାଗଡ଼ ଆସୁଛ, ଦେଶୀ ମାଛ ଟିକେ ଖାଇବ ନା ନାଇଁ?
ମାଛ ଲଙ୍କା ଟିକେ ନବା।
ଡ୍ୟାମ୍ ମାଛ, ଏପଟେ ଡ୍ୟାମ୍ ମାଛ ଜାଣିଛ ନା ନାଇଁ?
ଆରେ କଞ୍ଚା ଲଙ୍କା ଟିକେ ନବା।
କଞ୍ଚା ଲଙ୍କା ଆଇଛି।
ନା, ଆଉ
ସେ ଅଣ୍ଟିବନି ଲୋ ଧାନ।
ଆଉ
ଗାଣ୍ଡି ପୋଡା ହବ।
50 ଗ୍ରାମ ଖଣ୍ଡେ ନେଇଯିବେ, ବେଶୀ ନା ଆଉ।
ରାତିରେ ତ ଗାଣ୍ଡି ପୋଡା ହେଇଛି।
ଗାଣ୍ଡି ପୋଡା ହବ।
ବସି ବସି ଗାଣ୍ଡି ପୋଡା ହେଲାଣି, ଆଉ ଟିକେ ଖାଇକି ପୋଡା ହବ ନା କଣ କହୁଲେ ନା?
କବାଟ ମେଲିଯିବ।
କଣ କହୁଛ ମାମାଶ୍ରୀ?
କବାଟ ମେଲିଯିବ।
ଆଇସି କଥା ଆଇସି ଆସିଗଲେ।
ଦିନ ସାରା ସୁନା ପିଲା, ରାତି ହେଲା।
ଆଲୋ, ମୋ ପୁଅ କାଲି ରାତିରେ ଏଠି, ମୋ ଧନ କାଲି ରାତି ସାରା ସାଙ୍ଗମାନେ ଜମା ଶୋଇନି। ମାନେ ମୁଁ ତାକୁ ମିଛ କହିଲି ସକାଳେ ଆମେ ଯିବୁ ବୋଲି, ତାପରେ ସେ ଶୋଇଲା। ବାବା ମୁଁ ଯିବି।
ମାଛ ପଳେଇଲା।
ମାଛ ପଳେଇଲା।
ଲଙ୍କା ମାଛ ପଳେଇଲା।
ତେରିକା।
ଆଗରେ ଆଗରେ।
ସେ କଦଳୀ ଗାଡି ପଛାଡା ହଉଛି ବସଟା।
ଆସ, ପେଟାପଲ୍ଲୀ ଛକରେ ସାଙ୍ଗମାନେ ଆମେ ରହିଲେ। ମାଛ ଟିକେ ନେଇଯିବା। ରୋହି ମାଛ ତ ନବ ନାଇଁ, କିଲୋ ଦେଢ଼ କିଲୋ ଖଣ୍ଡେ ନବ। କେତେ ନବା ମାଛ? କିଲୋ କେତେ?
ହଁ, ସେ
180। ଇଏ କଣ ପିଓର ଦେଶୀ ନା ଆନ୍ଧ୍ରା? ଆନ୍ଧ୍ରାଟି, ଆନ୍ଧ୍ରା।
ସେଇ
କଣ କହୁଛ?
250 250 ଦେଇନାହାନ୍ତି।
ଆରେ ସଉଦା କିଣା ହବ, ଦିଅ ଦିଅ। ଏ ନନ୍ଦାବାବୁ, ଆଉ ତମ ଦକ୍ଷିଣାଟା ଛାଡ।
ନନ୍ଦାବାବୁ।
ଆରେ ମୁଁ ଗୁଲୁଆକା ଡାକିଲିନି, ନନ୍ଦାବାବୁ ଡାକିଲେ ମାଲଟା ମିଳିବ। ମୁଁ ଜାଣିଛି ଟ୍ରିକଟା, ମୁଁ ଟ୍ରିକ୍ ଦେଖି ଦାନା ଲଗେଇଦେଲି। ହଉ ଗାଲୁ ବାବୁ, ଗାଲୁ ଭାଇ ଆଉ ଡାକିଲିନି। ଗାଲୁ ବାବୁ ଆଜ୍ଞା, ଆପଣ ଟିକେ ଆଜ୍ଞା ସାରେ ଜୋତା ଫୋତା ମାରିକି ଆଇଛ ମାନେ ବାह, ବହୁତ ବର୍ଷ ପରେ, କୋଉ କାଳ ପରେ ମୁଁ ଦେଖୁଛି। ଆମର କୂଅ ଥିଲା, ମୁଁ ଦେଖିଥିଲି ଛୁଆବେଳେ ମୋର ବାବା, ମାନେ ଛୁଆ ବେଳର କୂଅ ମୋର ଆମ ଘରେ ମୁଁ ଦେଖିଥିଲି। ମାନେ ଏଇଟା ନୁହଁ, ଏଇଟା ମାଉସୀଙ୍କ ଗାଁର କୂଅ, ବାକି ଆମେ ଦେଖିଥିଲୁ ଛୋଟବେଳେ। ତମ ଘର ଅଛି ନା ନା ଭାଇ?
ଅଛି ଯେ ପୋତା ହେଇଗଲାଣି।
କେତେ ହେଲା? ହଁ, ନେଇଯାଅ ସେଇଟା।
1.5 କିଲୋ ହବ ବା।
ହଁ, ଆଉ 10 ଜଣ ଯାଇଛ କୁଆଡ଼େ ସିଏ ଚଳୁ ହେଇଯିବ କୁଆଡ଼େ।
ଏ ତ ଖରାପ ହେଇନି ତ?
ଆଖି ଦେଖାଯାଉଛି ଫ୍ରେଶ, ପୁରା ତାଜା। ଖରାପ ତମେ ଜାଣିଲ, ନନ୍ଦବାବୁଙ୍କର ସବୁଥିରେ ଡାଉଟ୍।
କାଳେ ତାଙ୍କ କୂଅରେ ଛାଡ଼ିବା, ଯଦି ପହଁରିବ ତାହେଲେ ନବା। ସେ ଯୋଉ ବାମ୍ଫି ଭିତରେ।
କାଇଁ କହୁନ, ମାଉସୀ ଏଠି ତରକାରୀ କରିଦେବେ, ନେଇଯିବ, ଖାଲି ଖାଇବ।
ହଁ, ଆହୁରି ଭଲ କଥା ତ। ଏଠି କରିଦେଲେ ଭାବୁଛି।
ଆଜ୍ଞା ମାଉସୀ, ଆଗରେ ଗୋଟେ ଚିକେନ ଫିକେନ ମିଳିବ?
ହଁ, ଚିକେନ ଅଛି।
ମାନେ ସ୍କିନ୍ ବାଲା ମିଳିବ? ରୁମିଆ ଚିକେନ ମିଳିବ?
ହଁ।
ମିଳିବ? କେତେ ବାଟ ଗଲା ପରେ?
ଏ କିଲୋ 1.5 କିଲୋମିଟର ଗଲେ।
ଦେଶୀ, ଦେଶୀ, ଧଳା ନୁହଁ, ବ୍ରଏଲର, ନାଲିଆ ନାଲିଆ ମିଳିବନି? ପିଲେ, କଣ କରିବ? ନା ମଟନ କରିଦେବା, ମଟନ କରିଦେବା। ବୁଲେ ନା? ଆରେ ଆଗରେ ମାଉସୀ ହଉଛନ୍ତି, ଦେଶୀ ମିଳିବନି?
ଆଉ ଏଠି ମିଳିବନି କୋଉଠି?
ଏଠି ହାଡି ସାଡି ଖାଲି
ହଁ, ଆମର ଅଷ୍ଟ୍ରେଲିଆ ଦରକାର। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପିଓର ଦେଶୀ ଦରକାର ନାହିଁ। କଲର ବାର୍ଡ, କଲର ବାର୍ଡ ମିଳିବନି?
କଲର ଏଇ ସବୁ ଏଇ ବ୍ରଏଲର ଗୁଡାକ ସବୁ।
ଏ ଭାଇ ରେ, କଣ ପିକନିକ ଆଇଛ ବ୍ରଏଲର ଖାଇବାକୁ?
ଆରେ ନେଇ ଯାଇଥିଲେ ମୁଁ ତ ଘୋରି ଦେଇଥାନ୍ତି।
ହଁ।
ଆରେ ମୁଁ ସେଇ ଦୋକାନ ଦେଖିଲି, ମୁଁ କହିଲି
ସେଠି କୁକୁଡ଼ା ବଡ଼ ଦୋକାନଟା ଅଛି, ସେଠି ନେଇଯିବ।
ତ ଚାଲ, ଗାଡ଼ି ବୁଲଉନ।
5 କିଲୋମିଟର ବୁଲେଇଯିବ, 100 କିଲୋମିଟର।
ହଁ, 5 କିଲୋମିଟର ଯିବ। ଆଉ କଣ ବ୍ରଏଲର ଖାଇବ? ଏତେ ବାଟ ଆସିକି ବ୍ରଏଲର ଖାଇବ, 5 କିଲୋମିଟର ବୁଲି ପାରିବନି? 5 କିଲୋମିଟର ବୁଲଉନ, କଣ ଅସୁବିଧା ହେଇଯାଉଛି?
ମ୍ୟାନେଜର କଥା ନ ଶୁଣିଲେ ଏଇଆ।
ଅଳ୍ପ ନେଇଯିବା, ଯେତିକି ହବ ମଟନ ସେତିକି ନେଇଯିବା, ଅଧିକା ନବା।
ନହେଲେ ମଟନ ନେଇଯିବା ନହେଲେ।
ହଁ, ବାଟରେ ମଟନ ମିଳିବ ସେ କହୁଛନ୍ତି, କିନ୍ତୁ କୁକୁଡ଼ା ମିଳିବନି।
ମାଉସୀ, ଏପଟେ ମଟନ କିଲୋ କେତେ?
ନାହିଁ ମଟନ ସିଆଡ଼େ, ମଟନ ତା ଆଗକୁ। ଆମେ ଯୋଉଠିକି ଯିବା ତା ଆଗକୁ ମଟନ। ଏଇଠି ଚିକେନ ମିଳିବ ନା କି?
ଦେଶୀ ନୁହଁ, ବ୍ରଏଲର କହୁଛନ୍ତି।
ଆମର କଲର ବାର୍ଡ ଦରକାର।
ପଚାରିଲେ।
ଶଳା ବୁଲିବନି ମାଟ।
ବାହାରକୁ ଆସିବୁ ହେଲା, ପିଓର ଦେଶୀ ଭାବିବୁନି କେବେ କୋଉଟା, ବୁଝିଲୁ? ପିଓର ଦେଶୀ କହିକି, କଲର ବାର୍ଡକୁ ପିଓର ଦେଶୀ କହିକି ଯଦି 500 ନେବେ, ଲାଭ କ'ଣ?
500 ନେଇଥାନ୍ତା ଗୋଟେ।
ଚଳିଥାନ୍ତା। ଘୁଣ୍ଡା 500 ଗୋଟା ଗୋଟା କିଲେ ବି ହବନି, ସେଇ 600-700 ଖଣ୍ଡେ ବାହାରିବ। ମେଣ୍ଢି ଗୁଡ଼ା। ହଁ, ଚାଲ ଚାଲ, ଆଗରେ ଚାଲ, ଆଗ ଛକ ଦେଖ ପିଲେ, ପାହାଡ଼ ଦେଖରେ। ଏଇଟା ବୁଲା କୋଉ ଜାଗା? ଓଡ଼ଗାଁ। ଆମେ ଯାଉଛେ ଓଡ଼ଗାଁ ଚିକେନ ପାଇଁ, କାହିଁକିନା ସେଠି ତ ମିଳିଲାନି। ଆମେ କଲର ବାର୍ଡ ଖୋଜୁଥିଲେ, ବାକି ପଛରେ ରହିଗଲା ଜଳପ୍ରପାତ ରୋଡଟା। ଆମର କୋଉ ଜଳପ୍ରପାତ ଯିବାରେ? ବରକନ୍ୟା। ପୁଣି ରିଟର୍ନ ହବା, ଦେଖିବା ଆଗରେ ଯଦି ମିଳିବ, ନହେଲେ ନାହିଁ ଧଳା।
ସବୁ ଆଜି ସେଇଠି ଇଏ ବର ହବ କିଏ କନ୍ୟା ହବ, ସବୁ ଦେଖା ଦେଖି ହବ। ବର ଗୁଲାଇ ନା ହେବ, କନ୍ୟା ଆଉ କାହାକୁ ଖୋଜିଦବା ଆଉ ନା କଣ? ଗଲେ ବର ହବ।
କିନ୍ତୁ ଏ ରାସ୍ତାଟା ମତେ ବଢିଆ ଲାଗୁଛି, ପାହାଡ଼ ବୋପା କି ସିନେରୀ ବେ। ସୁନୀଲ, ସୁନୀଲ, ତୁ ଆଡ଼େ ଗପ ନା, ତ ସିନେରୀ ଦେଖ, ଭ୍ୟୁକୁ ଏନ୍ଜୟ କର। ଆଉ ଘରକୁ ଗଲେ ଆରେ ଭ୍ୟୁ ଆଉ ପାଇବୁ? ଦେଖିଲୁ, ତୁ ଘରେ ଯାଇକି ଯେତେବେଳେ ଶୋଇବୁ, ସେଇ ଗାଁ ନଈ, ଗାଁ ନାଳ, ଗାଁ କେନାଲ, ସେଇ ଏଇ ଜିନିଷ ପାଇବୁ?
ଗାଁ ମୁଣ୍ଡ, ସେଇ ବୁଢ଼ା ଦୋକାନ, ସେଇ ଚୁଡ଼ି, ସେଇ ସକା, ସେଇ ସିନ୍ଦୁର, ସବୁ ସେଇ। ଏ ଜୀବନ ଯୌବନ, ମଣିଷ ଜୀବନ କେଇଦିନ, ହସ ଖୁସିରେ ଖାଇ ପିଇ ଯାଉ ଏ ଜୀବନ।
ଜୀବନୀ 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 ଫାଇନାଲ।
ମଟନ ଗଲା।
ହଁ।
Final mutton.
Manager ମୁଣ୍ଡରେ ଆମେ ହାତ ବୋଳି ଦେଇଛୁ, ମ୍ୟାନେଜର ସବୁ ବୁଝିବ ନା କ'ଣ? ଫାଇନାଲି ମଟନ ଗଲା।
ମଟନ।
ରେଡି। ଆମର ଆଶା ଥିଲା, ଏ ମ୍ୟାନେଜର, ବହୁତ ଦିନର ଆଶା ଥିଲା ଆମର ମଟନ ଟିକେ ହବ ବୋଲି। ମଟନ ଯିବ, ଚିକେନ ବି ଟିକେ ଯିବ। ଛୁଆ ଖାଇବେନି, ନଟିଆ ଖାଇବନି, ଏ ଗେଡୁ ଲୋକଟା ଖାଇବନି, ଆଉ କିଏ ଖାଇବନି, କୁଶ ଖାଇବନି। ଏମିତି ତିନି ଚାରି ଜଣ ଅଛନ୍ତି ଖାଇବେ, ତାଙ୍କ ପାଇଁ ଚିକେନ ଟିକେ ନେଇଯିବେ, ବାକି ଆମର ମଟନ। ଚନ୍ଦନ ଭାଇ, ତମେ ତ ବୋଧେ ମଟନ ଖାଅନି ନା? ନା ଖାଲି ଦେଖ?
ନାଇଁ, ମୁଁ ଦେଖେ ଖାଲି, ଏଇଠି ଦେଖୁଛି, ଆଉ ଖାଇବିନି। ଆଉ ଏଇଠି ତ ପେଟ ଫୁଲ ହେଇଗଲାଣି, ଆଉ ଖାଇବି କଣ?
ହଁ, ହଉ ଚାଲୁ। ଆଉ ଟିକେ ମଟନ ଟିକେ ହବ। ତମେ ମଟନ ଖାଅ ନା ଖାଅନି?
ଚିକେନ ଆମେ ଖାଇବୁନି।
ଇଏ ଖାଇବ, ଗେଡୁ ଖାଇବ, ଗେଡୁ ବାବା। ଆଉ କିଏ ଖାଇବ? କୁଶ ଖାଇବ। ଆମେ ମଟନ ଖାଇବା ଆଉ, ଆଁ?
ଯାହା ହବ, ଚିକେନ ଖାଇଲେ ଖାଇବୁ, ମଟନ ବି ଆଣିଲେ ଖାଇବୁ।
ନାଇଁ, ଏତେ ବାଟ ଆସିବ, ଅଷ୍ଟ୍ରେଲିଆ ଆମର ଥିଲେ ପ୍ଲାନ୍ ଥିଲା। ଆଉ ସେଠି ସେଟା ଖାଲି କୋଉ ଅଷ୍ଟ୍ରେଲିଆ କି କ'ଣ ସେଟା ଛାଡ଼, ଆଉ ମଟନ ନିଅ, ମଟନ ଭାତ ଟିକେ ହବ ଖାଇବା। ଯାଅ ଭାରି। ଆମେ ବର୍ତ୍ତମାନ ପାଇଁ ସାଙ୍ଗମାନେ ପଶିଗଲେ ବରକନ୍ୟା ୱାଟରଫଲ୍ ରୋଡରେ ହେଲା। ଆମର ଓଡ଼ଗାଁ ସେପଟେ ସରିଗଲା, ସେପଟ ବଜାରରୁ ଆମେ ଯେଉଁ ମଟନ କିଣିଲେ, ଓଡ଼ଗାଁ ମାର୍କେଟରୁ ଆମେ କିଣିଲେ। ଆଉ ବାକି ସେପଟୁ ଆସିକି ଆମେ କୁଆଡ଼େ ଗଲେ? ରାଇଟ୍ ସାଇଡ୍ ଗଲେ ନା ଓଡ଼ଗାଁ ମାର୍କେଟରୁ ଆସିକି ରାଇଟ୍ ସାଇଡ୍ ପଶିଲେ। ଏଇଠୁ ଭାଇ କେତେ କିଲୋମିଟର ରହିବା?
ଆଗରେ ଆଉ 5 କିଲୋମିଟର ଭଳିଆ ରହିବ ଆଉ।
5 କିଲୋମିଟର ନା? ରୋଡଟା କିନ୍ତୁ ସେ ଆମ ଗାଁ ରୋଡ ଭଳିଆ ଅଛି। ନଡ଼ିଆ ଗଛ।
ନଡ଼ିଆ ଗଛ।
ଆମ ଗାଁ କେନାଲ ବନ୍ଧ ଭଳିଆ ହେଇଛି।
କୁଶଘର ଗାଁ। ହଁ, ସେ ଆମ ଗାଁ ହେଲାନି କି?
କୁଶ ନଡ଼ିଆ ଗଛ ପୋତିଦେଲ ନା? କୁଶ ନଡ଼ିଆ ଗଛ ପୋତିଦେଲ ନା?
ସବୁଦିନ
ଏ ବଇଲର ପରା, ଏ ବଇଲର ଗୁଡ଼ା ଦେଖିବା କଣ?
ଭାଇ, ନାଲି ଅଛି।
ନାଲି ନା କାଲି କିଛି ନାହିଁ, ଖାଲି ବଏଲର। ନାଲି ଖୋଜି ଖୋଜି ଆମେ ହତାଶ। ଲାଷ୍ଟକୁ ମଟନ ଆଇଲା, ପୁଣି ଆଉ ଖୋଜି କୁକୁଡ଼ା ଖାଇପାରିବ ଯେତିକି ଆଇଛି। 2 କିଲୋ ମଟନ, କିଲୋ ଚିକେନ କି 1.5 କିଲୋ ମାଛ। ଯିଏ ନ ଖାଇବ ତା ପେଣ୍ଟ ପକେଟରେ ସବୁ ପଶେଇବ।
5 କିଲୋ କଙ୍କଡ଼ା। ଏଇଟାକୁ ତ ଆଣିବା।
ଚାଲ। ନା, କିନ୍ତୁ ଗାଁ ନୟାଗଡ଼ ଏରିଆଟା ଭଲ ଲାଗୁଛି ସାଙ୍ଗମାନେ। ଗାଁ ରୋଡ ନା, ବଢିଆ ଲାଗୁଛି କିନ୍ତୁ ଦେଖିବାକୁ। ଏଇଠୁ ଆଜ୍ଞା ବରକନ୍ୟା ୱାଟରଫଲଟା କେତେ କିଲୋମିଟର? ତଥାପି କେତେ କିଲୋମିଟର? 11 କିଲୋମିଟର ନା? ଧନ୍ୟବାଦ ଭାଇ। ହଁ, ଆମେ ତ ସେଇଥିପାଇଁ ଆଇଛୁ ପାହାଡ଼ ଦେଖିବାକୁ ଆଉ। ମାଉସୀ ମାନେ ଧାନ କାଟି ଯାଉଛନ୍ତି।
ମାଉସୀ ପଚାର।
ନା, ମାଉସୀ କଣ ଜାଣିଥିବେ? ବୋପାଲୋ, କେଡ଼େ କେଡ଼େ ଦା ହେଇଛି ଲୋ ମା।
ଦା ବୁଲେଇ ଦେବେ ବାକି।
ଏ ରୋଡଟା କିନ୍ତୁ ଖରାପ ହେଇଯାଇଛି ନା ଗୁଲେ ନା? ରୋଡଟା ଡ୍ୟାମେଜ। ହଁ, ତମେ ଟେଣ୍ଡର ନେଇଛ? ଓହୋ। ଏପଟେ ଧାନ ଚାଷ କଣ ବଡ ବଡ ନଡା ଗୁଡା ରଖିଛନ୍ତି ସବୁ। ହଁ, ଏପଟେ ନୟାଗଡ଼ ପଟ। ଆକ୍ଚୁଆଲି ମୁଁ ସେଠି ଯାଇଲା, ମୁଁ ଯେତେବେଳେ ମାମୁଁ ଘରେ ପଢୁଥିଲି ଷଷ୍ଠ ସପ୍ତମରେ, ମାମୁଁ ହେରିକା ବାଇକ୍ ନେଇକି ଆସନ୍ତି ଆମର କଣ୍ଟିଲୋ ଧାନ କଟା ଲୋକ ବୁଝିବାକୁ। ଏବେ ସିନା ମେସିନ୍ ହେଇଗଲା। ବାଇକ୍ ନେଇକି ଆସିବେ ଆମର ଏଠୁ କଣ୍ଟିଲୋଠୁ ନୀଳମାଧବ ଯୋଉ ସେଠୁ, ହଁ, ଖଣ୍ଡପଡ଼ାରୁ ଧାନ କଟାଳି ବୁଝିବେ। ଆମେ ବି ତାଙ୍କ ସହିତ ମଜାମସ୍ତି କରୁଛୁ। ଧାନ କଟାଳି ଯାଆନ୍ତି ମାମୁଁ ଘରକୁ, ଛୋଟ ଛୋଟ ହେଇଥିଲୁ, ପାଠ ପଢୁଥିବୁ, ତାଙ୍କ ସହିତ ମୁଢ଼ି ମିକ୍ସଚର ଖାଇବୁ। ସେମାନେ ସକାଳେ ପଖାଳ ଶୁଖୁଆ ଖାଇ ବିଲକୁ ଯିବେ, ଆମେ ପଖାଳ ଶୁଖୁଆ ଖାଇ ସ୍କୁଲ ଯିବୁ। ସେତେବେଳେ ମଜା ଘୁରେ ନିଆରା। ଧାନ କଟାଳି ସାଙ୍ଗେ ମିଶିକି ସନ୍ଧ୍ୟାବେଳେ ଟାଇମ୍ ପାସ୍, ଟ୍ୟୁସନ ସରିଯିବ ମାନେ ପୁରା ଟାଇମ୍ ପାସ୍। ଏବେ ତ ସବୁ ଲୋକମାନେ ହାତରେ କାଟିଲେ, ମେସିନରେ କାଟିଲେ। ଆଉ ଜାଗାଟା ପୁରା କଷ ହେଇଛି ନା? ଧାନ ବିଲ, ଧାନ ବିଲ ପଛରେ ପାହାଡ଼, ପାହାଡ଼ ଭିତରେ ଟୁଙ୍ଗି ଗୋଟେ ଗୋଟେ କରିଛନ୍ତି ଏ ଧାନ ବିଲ ଭିତରେ। ଏଇଠି ଦେଖ ଟୁଙ୍ଗି, ଏ ଟୁଙ୍ଗିରେ ରୋଷେଇ କରିବା ମଜା ଆସିବ। ବଢିଆ ଜାଗା, ଆତ୍ମା ତୃପ୍ତି ଜାଗା। ବାକି ରହିଲା ଡ୍ୟାମଟା ଦେଖିବା। ଆମେ ଯାଉଛେ କୁଆଡ଼େ? ଖଲିକୋଟ ନାଇଁ? ଖଲିକୋଟ, ଖଲିକୋଟ ବରକନ୍ୟା ୱାଟରଫଲ। ହଁ।
ଆଗରେ ବିଚ୍ ସେଠି ଗୋଟେ ମେଣ୍ଢା ସେଠି।
ବାह।
ମେଣ୍ଢା ନା ଛେଳି ସେଟା?
ମେଣ୍ଢା ନା?
ମେଣ୍ଢା ଛେଳି ଦିଟା ମିଶା ମିଶି।
ସିଧା।
ବୁଝିକି ଯାଅ।
ବୁଝିଦବା।
ବୁଝିଦିଅ, ନହେଲେ ପୁଣି କୁଆଡ଼େ ଯିବ ପୁଣି।
ଭାଇ, ଖଲି ଇଆଡ଼େ ତ ୱାଟରଫଲ୍ ଖଲିକୋଟ।
ଆମର ବରକନ୍ୟା, ବରକନ୍ୟା।
ବରକନ୍ୟା।
ସିଧା ପରା।
ଏଇଠି କେତେ କିଲୋମିଟର? 5 କିଲୋମିଟର।
ବୁଝି ଦେଇଛି ଏଇଟା ଭାଇନା, ଠିକ ଠିକ ନା ନାଇଁ ଭାଇ?
ସିଧା ତ ଏ।
ନ ବୁଝିକି ଗଲେ କୁଆଡ଼େ ପଶିବ? ଆଁ?
ଆଉ ହଇରାଣ ନା ନାଇଁ? ପୁଣି ରିଟର୍ନ କିଏ ଆସିବ?
ଆଉ
ଏ ଗୋଟିଏ ରାସ୍ତା।
ଆମେ କଣ ଏକୁଟିଆ? ହଜାରେ ଗାଡ଼ି ପଳେଇଲେଣି ଆଗରୁ।
କେତେ ଗାଡ଼ି ଯାଇଥିବ, କେତେ ଗାଡ଼ି ଆରମ୍ଭ ହେଇଯିବନି, ଭୋଜି ଆରମ୍ଭ ହେଇଯିବନି।
ଆଉ ଆଇଲେ ରେ। ଏଇଟା କଣ ଡ୍ୟାମ୍ ଗୁଲ? ହାତ କଲା ଗୁଲ ନା, ଗୁଲ ନା, ହାତ କାଟ। ଏଇଟା କଣ ଡ୍ୟାମ୍ଟା କଣ ଏଇଟା?
ବୁଦ୍ଧ ବୁନି ଡ଼୍ୟାମ୍।
କଣ?
କଣ ବୁଦ୍ଧ ବାବୁନି ଡ଼୍ୟାମ୍।
ଯାହା ହେଇଥିବ ତଳକୁ ଗଲେ ଦେଖିବା।
ବୁଢ଼ା ବୁଢ଼ୀ ଡ଼୍ୟାମ୍।
ବୁଢ଼ା ବୁଢ଼ୀଆଣୀ, ବୁଢ଼ା ବୁଢ଼ୀଆଣୀ, ବୁଢ଼ା ବୁଢ଼ୀଆଣୀ ଡ଼୍ୟାମ୍। ପିଣ୍ଡି ବା ଏଠି ପିଣ୍ଡି ସିଷ୍ଟମ, ଏସବୁ ରୋଷେଇବାସ କରୁଛନ୍ତି। ଦେଖ, ଯଦି ଏଇଠି ହବ ହବ, ନହେଲେ ପଳେଇବା ବାଟରେ କରିବା। ବୁଢ଼ା ନା ଏଠି କଣ ଏଇଟା ଡ୍ୟାମ୍ଟା ଭାଇ। ୱାଟରଫଲ୍ କେତେ ବାଟ? ୱାଟରଫଲ୍ଟା 5 କିଲୋମିଟର। ଭୋଜି କୋଉଠି ହଉଛି? ସେ ୱାଟରଫଲ୍ଟି ହଉଛି।
ଚାଲ ଡ୍ୟାମ୍ ଟିକେ ଦେଖି ଆସିବା।
ହଁ ଭାଇ, ଗାଡ଼ି ଲକ୍ ଲକ୍ କର। ଆରେ ତୁ ଯିବୁନି କିରେ ପୁଅ? ଯିବୁନି? ଆସେ। ତୁ ଆସୁନୁ, କାହିଁ ସେମିତି ହଉଛୁ କହିଲୁ? ଖାଇ ଦେଇ ଖାଲି ଗଇଁ ସଇଁ ତା ଭିତରେ। କୋଉଠି ଲୋକେସନ୍ ଦେଖିଲୁ ସାଙ୍ଗମାନେ? ଲୋକେସନ୍ ଦେଖିଲେ କୋଉଠି ହେଇଛି ଭ୍ୟୁ, କଷ ଭ୍ୟୁ ନା ଭାଇ? ବୁଢ଼ା ବୁଢ଼ୀ ଡ୍ୟାମ୍ଟା ସାଙ୍ଗମାନେ ଆସି ପହଞ୍ଚିଗଲେ। ଆରେ ଡୋରଟା ଲକ୍ କରିଦେ, ଆସିବ ଦି। ଏଠି ବି ପିଣ୍ଡି ପିଣ୍ଡି ଅଛି, ରୋଷେଇ ବି କରିପାରିବେ ଆପଣମାନେ। ଏଇଠି ଦେଖନ୍ତୁ, ଏଇଠି ପ୍ରାୟ ବି ଆସିକି ଭୋଜି ଭାତ କରୁଛନ୍ତି।
ଫ୍ରେଶ ପାଣି। ଆରେ ବୋତଲ ଅଛି ପିଲେ, ବୋତଲ ଅଛି, ନେଇଯାଅ। ହଁ ଭାଇ, ଲୋକେସନ ଦେଖିଲୁ ତ ପଛପଟ ଭ୍ୟୁ।
ସିଲେକ୍ସନ କରିଛି କିଏ?
ହଁ, ଏ ମ୍ୟାନେଜର ଆସ, ଫଟୋ ଉଠେଇଦେବା। ଏଠିକି ଆସ, ତମର ଆଡ଼େ ଆସ।
ସିଲେକ୍ସନ କରିଛି।
ଗୁଲୁ ଭାଇନା, ଆଡ଼େ ଆସ, ଫଟୋ ଉଠେଇଦେବା, ଆସ। ଲୋକେସନ ଦେଖ, ଆଡ଼େ ଆସ। ସେ ନ ଆସନ୍ତୁ କେହି, ଆମେ ମ୍ୟାନେଜର ମୋର ଫଟୋ ଉଠେଇଦେବୁ। ହେଇଗଲା, ମୁଁ ଭିଡ଼ିଓର ସ୍କ୍ରିନସଟ୍ ମାରିଦେବି। ବାବା ଭାଇ, ଆମର ଦେଶୀ ଜିନିଷ ସବୁ ବନଉଛନ୍ତି। ଆଉ ଝାଲମୁଢ଼ି ନା ଗଲାବେଳକୁ ନେଇକି ଯିବା। ଚାଲ ଉପରକୁ, ଚାଲ ପୁରା ଉପରକୁ ଯିବା। ବୁଢ଼ା ବୁଢ଼ୀଆଣୀ ଡ଼୍ୟାମ୍ ଆପଣମାନଙ୍କୁ ଦେଖେଇବା। ବାକି ଭ୍ୟୁଟା ଓ ଯେତେ ଉପରକୁ ଉପରକୁ ଯିବ ନା ଟିକେ ଭ୍ୟୁ ଦେଖିଲ ବୁଲେ ନା ଚାହିଁଲ ଆଡ଼େ ଭ୍ୟୁ ପଏଣ୍ଟ ଏଇଠି। ଉପରୁ ଚାଲ, ଉପରୁ ଚାଲ।
22 ପାହାଚ ଚଢରେ, ଖାଇକି ଚଢିବ କହୁତ।
ଖାଇକି ଚଢିଥାନ୍ତ।
ଖାଇକି ଆଉ ଚଢ଼ି ହବନି। କେଜିଆ ଲୋକ ଆସିଛନ୍ତି ସବୁ ଦେଖିବାକୁ ରେ। ଆମେ ମାନେ ଯେମିତି ପର୍ଯ୍ୟଟକ, ସମସ୍ତେ ସେମିତି ପର୍ଯ୍ୟଟକ। ଏ ଗୋଟେ ଭଲ ହେଲା, ମଟନ୍ ଖାଇବ ନା, ଏକ୍ସରସାଇଜ ହେଇଗଲା।
ପୁରା ମାଲ ବୋହିଯିବ।
ଆକ୍ଚୁଆଲି ଏମିତି ଏକ୍ସରସାଇଜ ଦରକାର। ଫାଇନାଲି ଆସିକି ପହଞ୍ଚିଗଲେ ବୁଢ଼ା ବୁଢ଼ୀଆଣୀ ଡ଼୍ୟାମ୍। ବାহ, ତୋ ପାଟିରେ ବସୁନି, ବାଗେଇ କଣ ଲୋକ ଆଡ଼େ କମେଣ୍ଟ କରିବେ। ମାମା, ଭ୍ୟୁଟା କେମିତି ଆସୁଛି କୁହା ଉପରୁ?
ବଢ଼ିଆ ଆସୁଛି।
ଭଲ ଆସୁଛି ତ? ବାह, क्या ନଜାରା ରେ ଭାଇ। ମ୍ୟାନେଜରକୁ ଟଙ୍କାଟା ଦେଇକି ପୁରସ୍କୃତ କରନ୍ତୁ। ବୁଝିଲେ ନା, ମ୍ୟାନେଜରର କ'ଣ ଆଉ କହିବି, ଛାଡ଼। ଏଠି ବୋଟିଂ ଫୋଟିଂ ନାହିଁ ନା? ଏ ମନେ ଅଛି, ଡେରାସ ଡ୍ୟାମ୍ ଯାଇଥିଲେ, ବୋଟିଂ କରିଥିଲେ? ଡେରାସ ଡ୍ୟାମ୍ ଯାଇଥିଲେ, ବୋଟିଂ କରିଥିଲେ।
ଘରଟା ନା କଣଟା, ସେ ଗାଡ଼ି କଣଟା ସେ ପାଣି ମଝିରେ।
ସେଠି ଏଠି ସେଇଟା ବା ସେଟା ଘରଟା।
ବୁଲିବାକୁ ଆଲାଉ ନାହିଁ, ଅଧିକ ପାଣି ତାହେଲେ।
ବୁଲିବାକୁ ଆଲାଉ ନାହିଁ ତା ଭିତରକୁ। ମୋ ଭାଇ ମୋତେ ଶ୍ରଦ୍ଧାରେ ଖୁଆଇ ଦଉଛି, ଏତେ ଦିନ ଧନ ଏତେ ଗ୍ୟାସ୍ ହେଇଯିବ। ମୋର ଭାଇ ଗ୍ୟାସ୍ ପେଟ, ଏତେ ଦିନ ମଟନ ଖାଇପାରିବିନି। ତୁ ଅଧା କମେଇଲୁ ତାକୁ। ହଁ।
ବିନା ରାଗରେ ଖାଲି ତୋତେ ନୂଆ ପଡ଼ିବ।
ଭଲ ଲାଗୁଛି।
ଭଲ ଟେଷ୍ଟ।
ଭାଇ, ତମ ପାଗଟା କିନ୍ତୁ ମାନିବାକୁ ପଡ଼ିବ। ହଁ ହଁ, ଚାଖଣା ବାଲାଙ୍କ ପାଇଁ ରେଡ଼ି। ଆମେ ତ ସାଧା ଭକ୍ତ, ଆଉ ଏଇମାନେ ଯାହା ଖେଳ କରିବେ। ଆଉ ଆମେ କୁଶର ମୋର ସାଧା, ଶିବୁନା ସାଧା, ଟିକି ପୁଅ ସାଧା।
ଆଉ ସବୁ କଡ଼ା।
ଆଉ ସବୁ କଡ଼ା ଉପରେ। ହଉ ଭାଇ, ଏଟା ୱାଟରଫଲ୍, ସେଠି କ'ଣ ଭୋଜି କରିହେବନି?
ହଁ, ଭୋଜି କରୁଛନ୍ତି।
କେତେ ମାନେ?
ହେଇଛି ଚାରି ପାଞ୍ଚଟା ହେଲେ।
ସେଠି କ'ଣ ପିଣ୍ଡି ହିସାବ ପଇସା ନେଉଛନ୍ତି ନା?
ପଇସା ନଉନାହାନ୍ତି, ପିଣ୍ଡି ଅଛି।
ଆରେ ବୋତଲ ଆଣ ଏଠି, ବଢ଼ିଆ ବଢ଼ିଆ ପାଣି ଭାଇ, ଫ୍ରେଶ ୱାଟର ଟି। ଆରେ ଏଠୁ ନେଇଯିବା, ବୁଢ଼ା ବୁଢ଼ୀ ଡ଼୍ୟାମ୍ ପାଖରୁ ପାଣି ନେବା। ଗାଲୁ ଭାଇ, ବୋତଲ ଆଣ। କ'ଣ ନାନୀ ଖାଉଛି? ଖାଲି ଏଇ ଯୋଉ ଜାଗା ଆର ବର୍ଷ ଯୋଉ ଯାଇଥିଲେ, ସେଭଳିଆ ଯଦି ବର୍ଷା ହେଇଥାନ୍ତା।
ଭିଜି ଯାଇ।
କିନ୍ତୁ ଏହା କଥା, ବର୍ଷାରେ ତମେ ସିନା ମଜା ନେଇଥାନ୍ତ, ଆମେ ବୁଲି ପାରିନଥାନ୍ତା ନା। ଦେଖିବ, ଆମେ ଭେଜ୍ ପାର୍ଟି, ଆମେ ବୁଲି ପାରିବୁନି। ତମେ ନନ୍ ଭେଜ୍ ପାର୍ଟି, ତମେ ସବୁବେଳେ ବୁଲିବ। ଓଦା ତ ତମେ ତ ପଡ଼ିଗଲେ, ଓଦା ହେଲେ ତମର ଚଳିବ ଆଉ। ଆଁ, ଆମକୁ ଜ୍ୱର ଥଣ୍ଡା ହେଇଯିବ। ତ ଫାଇନାଲି ଟିକିବ ଆମର ଏଠି ପାଣି ଭରିଲେଣି। ମଟନ୍ ଭରିବାକୁ ଆମର ଲେଟ୍ ହେଉଛି। ଏ ମଟନ୍ କରିବାକୁ ଟିକିବ, ଫଟାଫଟ ଭର। ବୁଢ଼ା ବୁଢ଼ିଆଣୀ ଡ଼୍ୟାମ୍ ପାଖରୁ ଆମର ପାଣି ଗଲା ସାଙ୍ଗମାନେ, ପୁରା ଫ୍ରେଶ୍ ପାଣି। ଆପଣମାନଙ୍କ ଏରିଆ ଯଦି କମେଣ୍ଟ କରିବେ। ବୋପାଲୋ, ରେଡ଼ି ଡନ୍ ଟୋକାଟା ସବୁ ପଳେଇ ଆସନ୍ତି ପାଣି ପାଇଁ। ପାଣି ନେଇ କ'ଣ କରିବ?
ଭୋଜି ପାଖକୁ ଯିବା।
ଓହୋ, ସେ ଡାଇରେକ୍ଟ କହୁନା, ଇଂଲିଶରେ କହୁନା, ଆମେ ଡେଷ୍ଟିନେସନ ଉପରକୁ ଯିବୁ, ଭୋଜି କରିବୁ। ଡାବରଖୋଲ ରୋଡ ଯାଏ ଇଏ ସେ ନା ଦେଉଝର ଡାବରଖୋଲ।
ସେ ବି ଏମିତି ଯାଇଥିଲେ, ପୁଣି ଏମିତି ଫେରିଲେ।
ଆରେ ସବୁ ୱାଟରଫଲ୍ ରୋଡ ଗୋଟେ ଟାଇପର, ସବୁ ତ ପାହାଡ଼ କଟାକି ହେଇଛି ଆଉ, ଆଁ? ଭଗବାନ ସୃଷ୍ଟି କରିଛନ୍ତି ଆଉ।
ସିଏ ଗୋଟେ ଆର ଦିଗକୁ ଯାଇଥିଲା, ଏ ଗୋଟେ ଆର ଦିଗକୁ ଆଇଲେ।
ପାହାଡ଼ ଉପରୁ ପାଣି
ବଡମ୍ବା ଯାଇଥିଲା।
ସେଇଟା ଭଗବାନଙ୍କ ଅବଦାନ।
ଆଉ
ଭଗବାନଙ୍କ ଅବଦାନ।
ସେଇ ପାଣିଟାକୁ ଇଏ କଲେକ୍ସନ କରି ଡ୍ୟାମ୍।
ଶାଳିଆ ଝରି ଠାରୁ ଭେବେଶ୍ୱର। ଭାଇ, ଏପଟ ଗାଁ ନା ଆମେ ବୁଝିପାରୁନେ କୁଆଡ଼େ କଣ ପଶୁଛେ।
ଚାଲ ଚାଲ, 3 କିଲୋମିଟର, 4 କିଲୋମିଟର।
ସରକାର।
ହଁ।
ମାମୁଟା କଣ ଶୋଇ ପଇଲା କି ରେ?
ନିଦ ମାଇଲାଣି।
ଏ ଆମ ପପୁ ବୋତଲ ନାହିଁ।
ବାह ଭାଇ, କି ସିନ୍ କିରେ ଖାଲି। ହଁ ବା, ରାସ୍ତା ପୁରା ଖାଲ ଢିପ। ହଁ, ଗଡ଼ାଣିଆ ଉଠାଣିଆ ନା, ସେଇ ଡାବରଖୋଲ ଟାଇପର ରୋଡ। ହଁ।
ପାହାଡ଼ିଆ ଏପଟେ ଖାଲି ପାହାଡ଼ିଆ, ପାହାଡ଼ିଆ ଖାସିକୁ ପାହାଡ଼ିଆ ଇଏ ଚିକେନ।
ଚଢେଇ, ଗୁଣ୍ଡୁରି ଚଢେଇ।
ଗୁଣ୍ଡୁରି ଚଢ଼େଇ।
ଭାରି ଟେଷ୍ଟ।
ପୁରା ଜଙ୍ଗଲ, ଯେତେ ପାଖେଇ ପାଖେଇ ଯାଉଛେ ସେତେ ଜଙ୍ଗଲ ଜଙ୍ଗଲ ଆସୁଛି ନା।
ଜଙ୍ଗଲ ହେଲେ ଭଲ ନା ଆଉ, ନହେଲେ ତ ଯିବାକୁ ପଡ଼ିବ ନଈ ସେପଟକୁ ଚର୍ଚ୍ଚା ଆଉ।
ଏଇଟା କ'ଣ? ମାଳ ଓସ୍ତିଆ ଠାରୁ ନନ୍ଦୀଗିରି ରାସ୍ତା। ମାଳ ଓସ୍ତିଆ, ଏ ଗାଁ ନାଁ ହେଉଛି ମାଳ ଓସ୍ତିଆ। ବଢ଼ିଆ ଗାଁଟେ ପଡ଼ିଲା ଆଉ, ଛୋଟିଆ ଛୋଟିଆ ଘର ଅଛି।
ଘର ଭଲ ଲାଗେ ଦେଖିବାକୁ ନା?
ପାହାଡ଼ିଆ ଏରିଆରେ, ବେସିକାଲି ପାହାଡ଼ିଆ ଏରିଆରେ ନା ଭାଇ?
ବଢିଆ ଲାଗେ ଦେଖିବାକୁ।
ପାହାଡ଼ିଆ ଏରିଆରେ ଘର କ'ଣ, ଚାଷବାସ କ'ଣ, ସବୁ ନା, ଯାହା ଦେଖିବ ବଢ଼ିଆ।
ଏଥରକ ଗାଁ ବାଇରେ ପଇଥିଲେ, ଏଥର ପଶିଯାନ୍ତା।
ନା, ଏଥର ଡାଇରେକ୍ଟ ଡେଷ୍ଟିନେସନ ଉପରକୁ। ଏଥରକ ବାଉଳା ହେଇଯାଇଥିଲେ, ଗୁଗୁଲ ମ୍ୟାପ୍ ମାରିକି ଆସିଥିଲେ, ତ ପଚାରି ପଚାରି ଆଉଛି ଆଉ।
ବଡ଼ ପାଳେ ଡ୍ୟାମେଜ କରିସାରିଲେଣି, ଆଉ ଚାଲିପାରିବି ନାହିଁ ତ ଠିକ।
ଆଗରେ କ'ଣ ଗାଁ ଆଇଲା? ନିହଲ ପ୍ରସାଦ ନା? ନିହଲ ପ୍ରସାଦ ଗାଁ। ଖାଲି ପାହାଡ଼ମୟ ପାହାଡ଼, ବିଲ ନା, ଚାଷବାସ। ଏପଟ ସାଇଡରେ ଭଲ ଭ୍ୟୁ ରହିଯାଉଛି। ମକା ଚାଷ।
ଫୁଲ ଦେଇଛି।
ଏଇଥିରେ ପାଣି ଆଉଛି।
ଏ ମଉସା ଗୋଜିଆ।
ବାহ ଭାଇ, ସାଙ୍ଗମାନେ, ଆପଣ ଯଦି ଏଇଠି ଥାନ୍ତେ, ଏଇ ଜାଗା ଛାଡ଼ିକି ଯିବାକୁ ଇଚ୍ଛା କରିବେନି। ବରକନ୍ୟା ଝରଣା ବା, ବରକନ୍ୟା ଝରଣା। ଏଇପଟେ ବାଟ, ଏଇପଟେ ବାଟ, ଏଇପଟେ ବାଟ। ଆସିକି ପହଞ୍ଚିଗଲେ ବରକନ୍ୟା ୱାଟରଫଲ୍ ପାଖରେ।
କିଏ ହବ ବର କନ୍ୟା, ବାହାରି ଆସ, ବେଦିକି ବସ।
ବର ଏଇଠି ବସିଛନ୍ତି ଆଗରେ ଏଇଠି। ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର।
କନ୍ୟା ପଛରେ।
ଗାଡ଼ି ଯାଉଛି ଫୁଲବାଣୀ। କାମ ଚାଲିଛି, ରୋଡ କାମ ଚାଲିଛି ବା। ଝରଣା ପୁରା କଳକଳ ହେଇ ବହି ଯାଉଛି, କଳକଳ କଳକଳ। ବାବାରେ ବାବା, କେଇ ଯା ଗାଡ଼ି କିରେ ଧନ? ଡ଼୍ୟାମ ଜାମ। ଭଲ ପାଗରେ ଆଇଛି।
ଉଠିକି ଆଇଲେ ଆଗରେ ଆମେ ଥିଲେ କୋଉଠି ଚାହା ପିଉଥିଲେ, ମନେ ପକେଇଲି।
ବାବା ଲୋକ।
ଦେଖୁନ ଆଗ ପଚାର।
ରହିଯା, ସେମିତି ହୁଅନି, ଗାଡ଼ି ଆଗ ରଖ, ଚିନ୍ତା କର।
ସାଇଡ୍ ଲଗେଇଦବା।
ସେ ଲୋକ ସବୁ ଆସିଛନ୍ତି ବୁଲିବାକୁ। ହଁ, ଦେଖ, ଯୋଉଠି ଇଚ୍ଛା ହଉଛି ରଖ। ହଁ, କାଠ ନେଇଯିବା, କାଠ ନେଇଯିବା, କାଠ ନେଇଯିବା। ଚୁଲିରେ ମଟନଟା କରିଦେବା, ବଢ଼ିଆ ହବ। ଚିକେନଟା, ଭାତଟା ଗ୍ୟାସରେ କରିଦେବା। ସୁନୀଲ, କାଠ ଫାଠ ଏଇଠି ପଡ଼ିଛି, ନେଇଯିବା ଗୋଟେ ଗାଡ଼ି, ହେଇଯିବ ଆମର ମଟନ। ହଁ, ତ ଫାଇନାଲି ଆସିକି ପହଞ୍ଚିଗଲେ ସାଙ୍ଗମାନେ ଲୋକେସନ ଉପରେ, ଆମର ବରକନ୍ୟା ୱାଟରଫଲ୍, ମେନ୍ ୱାଟରଫଲ୍ ଡେଷ୍ଟିନେସନ ଉପରେ। ଭୋଜି ପାଇଁ ଆମର ସେଠି ବ୍ୟବସ୍ଥା ଅଛି, ପିଣ୍ଡି ଭଳିଆ ସିଷ୍ଟମ ଅଛି, ସେଠି କରିବା। ବାକି ସେପଟ ସଇଲେ ତାପରେ ଯାଇକି ବୁଲାବୁଲି କଥା ପଛରେ ଦେଖିବା କ'ଣ ନାହିଁ। କାରଣ ଏଇଠୁ ୱାଟରଫଲ୍ ମିନିମମ୍ ଭିତରକୁ 1 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। 1 କିଲୋମିଟର, 1.5 କିଲୋମିଟର, 1 କିଲୋମିଟର 1.5 କିଲୋମିଟର ପାଖାପାଖି ଭିତରକୁ ଯିବ ବୋଧେ ଲାଗୁଛି। ନା, ଭୋଜି ନୁହଁ, ୱାଟରଫଲ୍ ଗାଧୋଇବା ପାଇଁ।
ଆମେ 4ଟା ବେଳକୁ ଗାଧେଇବା ସେଠି।
ହଁ, ଖାଇବା ପିଇବା କାମ ସାରିଦିଅ, ପଛରେ ଦେଖିବା କ'ଣ ହଉଛି। ହଁ, କାରଣ ଆମର ଜଣା ଭାଇ, କେତେ କିଲୋମିଟର ଭିତରକୁ? ନା, ୱାଟରଫଲ୍ଟା ମାତ୍ର 100 ମିଟର। ଓହୋ।
ନାଇଁ, ଏଇଠି ତଳକୁ ଖସିକି ଗାଧେଇବ ଗାଧେଇବ। ତମେ ଯଦି ବସିକି ଗାଧେଇବ କହିବ ପାଣି ପଡୁଛି ଉପରୁ।
ହଁ, ଦେଖିବା।
ରୋଷେଇ ସାରୁ, ତାପରେ ଗାଧେଇବୁ ଯିବୁ ଆଉ। ଆଜି ତ ତମର ଅତିଥି ଆମେ।
ଆରେ ଭାଇ, ତମେ ମୁଣ୍ଡିଆ କାମ ଅଛି, ଥାଉ। ତମେ ବୁଲିବାକୁ ଆଇଛ କ'ଣ? କିଏ ଆସିଛ? College staff, tuition picnic?
ତମେ ସେଇ ହାତ ହଲେଇ ହଲେଇ ଆଉଥିଲ କି?
ରେଡି ଟୋକା, ଆମ ଗାଁ ଟୋକା ସମସ୍ତେ ଏଇଠି ଆଉ। ଭୁବନେଶ୍ୱର, ବାଲିପାଟଣା, ଖୋର୍ଦ୍ଧା ବାଲିପାଟଣା।
ଉପରେ ମାମା ଚନ୍ନ ଖୋଲନ।
ହଉ, ଖୋଲା ଖୋଲି କର, ଖୋଲା ଖୋଲି କର। ଆରେ ସେଟା ଚାର୍ଜ ହେଇଛି ବାମ୍ବୁଟା, ସେ ବାମ୍ବୁଟା ଚାର୍ଜ ହେଇଛି ପିଲେ।
ନାଇଁ, ସେଠି ପରା କରିବା।
ଏଇ ଉପରୁ ଜହରି ପାଣି ସେଇଠୁ ଯଦି ଅଛି ସଟ ଜଲା ଟ୍ୟାପରୁ ପାଣି ଆଣିବେ, ଏଇଠି କରିଦେବେ।
ହଁ, ଟ୍ୟାପ୍ ତ ଅଛି ଆଉ। ହଁ, ରେଡି।
ସେ ଉପରୁ ପଳେଇବା, ବଢିଆ ହବ।
ହଁ, ଖୋଲ, ନାଚ ନାଚ ପଛରେ। ବାପା ଲୋ, ମେନ୍ ଟୋକାଟା ଚଢିଗଲା। ଶୁଣିଲି, ଗେଡା ଆମ ଚଢିଗଲା। କଣ ହେଲା? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଟିକେ ପୁଅ, ମନ ମୋର ମୋହିଲାଣି ଏଠିକି। ସିନ୍ଟା ଦେଖ ତ।
ଟାୱାର ନ ପାଉ, ସିନ୍ଟା ଦେଖିବ ଆଉ।
ମୋର ମନ ଉଡ଼ି ଯାଏ ରେ।
ଟାୱାର କଣ ଦରକାର ଏଠି? ଟାୱାର କି ଦରକାର ନାହିଁ, ବନ୍ଦ ହେଇଗଲେ ଭଲ।